ଠାକୁରମୁଣ୍ଡାରେ ପ୍ରଥମ ବାର୍ଷିକ ରଜ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ରୁଗୁଡ଼ିବେଡ଼ା ଗ୍ରାମରେ ଥିବା କଲ୍ୟାଣ ମଣ୍ଡପ ନିକଟସ୍ଥ ଆମ୍ବତୋଟାଠାରେ ପ୍ରଥମ ବାର୍ଷିକ ରଜ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ବୁଧବାର ଅପରାହ୍ନରେ ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଆଲୋକ ଦଙ୍ଗ ମହୋତ୍ସବ ସ୍ଥଳରେ ପହଞ୍ଚି ଦୋଳି ପୂଜା କରିବା ସହ ମହୋତ୍ସବର ପତାକା ଉତ୍ତୋଳନ କରି ଏହି ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆୟୋଜକଙ୍କ ଦ୍ୱାରା ଅପରାହ୍ନରେ ଝୋଟି ଚିତା ପ୍ରତିଯୋଗିତା, ପୁଚି ଖେଳ, ମ୍ୟାଜିକ୍ ଚେୟାର ଭଳି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ଯୋଗ ଦେଇଥିଲେ। ଏହି ଅବସରରେ ରଜ ମହୋତ୍ସବ କମିଟିର ସଭାପତି ପଦ୍ମଲୋଚନ ନନ୍ଦଙ୍କ ସଭାପତିତ୍ୱରେ ଏକ ଉଦ୍ଘାଟନୀ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ସୁମନ୍ତ୍ର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ପ୍ରଦୀପ ଦଳେଇ ଏବଂ ଠାକୁରମୁଣ୍ଡା ପଞ୍ଚାୟତ ସରପଞ୍ଚ ଆଲୋକ ଦଙ୍ଗ ଯୋଗ ଦେଇ ରଜ ପର୍ବର ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ସଭା ଶେଷରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଗାୟକ ଧୀରେନ ପଲେଇ ତାଙ୍କ ସାଥୀମାନଙ୍କ ସହିତ ପାଲା ପରିବେଷଣ କରିଥିଲେ। ଏହି ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଦୋଳି ଖେଳିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଭରପୁର ଉପଭୋଗ କରିଥିଲେ।
ଆଜି ମୋତେ ଗୋଟେ ବହୁତ ଖୁସି ଲାଗୁଛି। ଆମ ଏଇ ଗାଁର ଯେଉଁ ପରମ୍ପରା ବଜାୟ ରଖିବା ପାଇଁ ସମସ୍ତ ଭାଇ ଭଉଣୀମାନେ ଏକତ୍ରିତ ହେଇ ଆଜି ଯେଉଁ ରଜ ଉତ୍ସବକୁ ଅତି ଆନନ୍ଦର ସହିତ, ଉତ୍ସାହିତର ସହିତ ବଜାୟ ରଖିଛନ୍ତି, ତେଣୁ ବହୁତ ବହୁତ ଅଭିନନ୍ଦନ ସମସ୍ତଙ୍କୁ ମୋର ଦେଖି।
ଆଉ ଲକ୍ଷ୍ୟ ହେଉଛି ଯେ ଏ ଅଞ୍ଚଳରେ ଯେଉଁ ଆମର ଶବରୀ ନାଚ ଅଛି, ପାରମ୍ପରିକ ଯେଉଁ ଗୀତ ଅଛି, ଦୋଳି ଗୀତ ଅଛି, ତାକୁ ସମସ୍ତେ ଭୁଲି ଯାଉଥିବା ବେଳେ ଆମେ ତାକୁ ପୁଣି ପୁନର୍ବାର ଉଜ୍ଜୀବିତ କରିବା, ତାକୁ ଆଉ ଥରେ ଲୋକଲୋଚନକୁ ଆଣିବା, ସମସ୍ତେ ତାକୁ ପୁଣି ଜାଣିବେ ଏବଂ ତାକୁ ଏକ ମହୋତ୍ସବ ହିସାବରେ ପାଳନ କରିବା ପାଇଁ ଏ ପ୍ରୟାସ ଜାରି ରଖିଛୁ। ତା ସହିତ
ଆମର ଯେଉଁ ପ୍ରଥମତଃ ଆମର ଯେଉଁ ରଜରେ ଗୁଡ଼ାଏ ଜିନିଷ ଆମର ଲୁକ୍କାୟିତ ହେଇକି ରହିଯାଉଥିଲା, ଯେଉଁ ଶବରୀ ନାଚ ଆଉ ଏସବୁ ଯେଉଁ ଛୋଟ ଛୋଟ ଯେଉଁ ଜିନିଷ ଗୁଡ଼ାକ ଆମର ଲୁକାୟିତ ହେଇକି ରହୁଥିଲା, ଆମେ ତାକୁ ଲୋକଲୋଚନକୁ ଆଣିବା ପାଇଁ ବହୁତ ସୁନ୍ଦର ଗୁଡ଼ାଏ ବହୁତ ସ୍ତ୍ରୀ ଲୋକଙ୍କର ସମାଗମ ହେଇଛି। ସମସ୍ତେ ବି ଆସିକି ଏଠି ବହୁତ ସୁନ୍ଦର ମାନେ ନିଜର ମ୍ୟୁଜିକ୍ ଚେୟାର ହଉ, ଝୋଟି ହଉ, ସବୁ ନିଜ ନିଜର କୁନି କୁନି ପ୍ରତିଭା ଦେଖାଉଛନ୍ତି। ଆହୁରି 2 ଦିନ ଧରିକି ପ୍ରୋଗ୍ରାମ ଚାଲିବ। ଆଜି ପ୍ରଥମ ଦିନ, ଆହୁରି 2 ଦିନ ଧରିକି ପ୍ରୋଗ୍ରାମ ଚାଲିବ।
କାର୍ଯ୍ୟକ୍ରମ ହେଉଛି ଠାକୁରମୁଣ୍ଡା ବ୍ଲକର ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି, ବହୁତ ଖୁସି ଲାଗୁଛି। ରଜ ମହୋତ୍ସବ ପାଳନ ହେଉଛି। ପ୍ରଥମ ଥର ରୁଗୁଡ଼ିବେଡ଼ାରେ ରଜ ମହୋତ୍ସବ ପାଳନ ହେଉଛି। ଆଉ ଏଠି ଗୀତ, ନାଚ, ସବୁ ପ୍ରକାର ଶବରୀ ନାଚ, ସମସ୍ତେ ନାଚ କରୁଛନ୍ତି। ଆଉ ସବୁ ମେମ୍ବରମାନେ, ସରପଞ୍ଚ ସମସ୍ତେ ଏଠି ଏକାଠି ହେଇଛି ଆଉ ବହୁତ ଖୁସି ଲାଗୁଛି। ଏମିତି ସବୁଦିନ ଧରି ଏମିତି ରଜ ମହୋତ୍ସବ ପାଳନ ହୁଏ, ଆମେ ଏତିକି କାମନା କରୁଛୁ ଭଗବାନଙ୍କ ନିକଟରେ। ସମସ୍ତଙ୍କ ମନରେ ହସ ଖୁସି ଆନନ୍ଦ ଭରି ହଉ। ସମସ୍ତଙ୍କୁ ମୋର ଅଭିନନ୍ଦନ ଏ ରଜ ମହୋତ୍ସବ ପାଇଁ ଏବଂ ଶୁଭେଚ୍ଛା ଜଣାଉଛି।
ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀ, ଶିମିଳିପାଳ ଖବର।